ଭାଇ, ମୁଇଁ ଭବାନୀ ପଣ୍ଡା। ଏଜ୍ ମୁଇଁ କହବାକେ ଚାହୁଁଛେ କି ଆମେ ଯଦି ଏକତା ହେମୁ ବେଲେ ଆମର ଅଞ୍ଚଳର ଡେଭଲପମେଣ୍ଟ କେନ୍ ପ୍ରକାର ହେବା ଆର୍ କେନ୍ ପ୍ରକାର କେନ୍ତି କାଜେ ଆମେ ଏକତା ହେବାର୍ କଥା। ଦେଖ ଭାଇ, ଏକ ଲୋକନ ବିଏ ପତେ ଆମର ଛୁଆମାନକେ ପାଠ ପଢ଼ୁଛୁ, କେନ୍ ଦରମା ଦଉଛେ କେଁ? କେନ୍ ଦରମା ନାଇଁ ଦେବାର୍। ଉଲ୍ଟା ହାତରୁ ଆମେ ପଇସା ଖର୍ଚ୍ଚା କରିକରି ସେମାନକେ ସ୍କୁଲ ପଠଉଛୁଁ। ଆର୍ ଇ ଲୋକେ ଇଥିରେ ଆସନେ ପଠଉଛୁଁ କି ସେମାନଙ୍କର ଗୋଟେ ଉଜ୍ଜଳ ଭବିଷ୍ୟତ ତିଆରି ହେବା, ସେମାନେ ଭଲ୍ ମାନେ ବନବେ ବୋଲିକରି ଆମେ ସ୍କୁଲ ପଠଉଛୁଁ। ତ ଇ ଲୋକ ଯଦି ଆମେ ସ୍କୁଲ ନେଇ ପଠେଇ କରି 14-15 ବରଷ ହଉଥିଲା ଟାଇମ୍ରେ ଆମେ କି 13 ବରଷ ହଉଥିଲା ଟାଇମ୍ରେ ଛେଲ୍ 5 ଫୁଟ କି 10 ଫୁଟ ବି ଯଦି ଆମର ଛୁଆକେ ଘିନ୍ ଦେତୁଁ ବେଲେ ଇ ଲୋକେ ମିନିମମ୍ ଗୋଟେ ଗୋଟେ ଛେଲ୍ ଯଦି ଗୋଟେ ଗୋଟେ ମେଲଛା ବି ଯଦି ବରଷକେ ଯଦି ବଢ଼ତା, 5 ଫୁଟ ହେଲେ 50,000, 10 ଫୁଟ ହେଲେ 1 ଲାଖ ପତେ ବି ଆମେ କମେଇ ପାରତୁ। ହେଲେ ଆମେ ପଇସାକେ ନେଇ ଦେଖବା, ତାଙ୍କର ଭବିଷ୍ୟତକେ ଦେଖୁଛୁ। ଯଦି ପଇସା କମାବେ ହୁଏତ ତାଙ୍କର ଭବିଷ୍ୟତ ବନି ନି ପାରେ, ଆର୍ ଭବିଷ୍ୟତ ବନାବେ ବେଲେ ସେ ପଇସା ବେଲେ ଆସି ନି ପାରେ। ତ ସେ ପରେ ଭାଇ, ତ ଇ ଲୋକ ଆମେ କେଟାକେ ଇମ୍ପୋର୍ଟାଣ୍ଟ ଦେଖୁଛୁଁ? ଭବିଷ୍ୟତକେ ଇମ୍ପୋର୍ଟାଣ୍ଟ ଦେଖୁଛୁଁ। ତ ମୋର୍ କହବାର୍ ମାନେ ଆମେ ଯେନ୍ 30 ଦିନ କାମ କରୁଛୁଁ, 30 ଦିନ ଭିତରେ ଯଦି ଆମେ ଏକ ଦିନ ଯଦି ଟାଇମ୍ ଦେତୁଁ ଆମର ଅଞ୍ଚଳର କାଜେ, ୟୁନିଟି ହିସାବନେ, ଏକତା ହିସାବନେ ଭାବବାଟା କି ମୁଇଁ ଏଜ୍ ମୋର୍ ଘରରୁ ଯେନ୍ ଯାଉ କି ନି ଯାଉ, ମୁଇଁ ମୋର୍ ପରିବାରରୁ ମୁଇଁ ଏକ ଜଣ କି ଦୁଇ ଜଣ ମୁଇଁ ଯିବି, ଯେନ୍ ଯାଉ କି ନି ଯାଉ ବେଲେ କାଲକେ ହଜାର କାଁ ଲାଖ ଲୋକ ବି ହେବେ। ଆର୍ ଇ ପ୍ରକାର ସିଷ୍ଟମ୍ ରହଲା ଆର୍ ଲାଖ ଲୋକ ଏକ ସାଥ ଯଦି କହମୁ ବେଲେ ଭୁବନେଶ୍ୱର କା ଦିଲ୍ଲୀ ତକ ବି ଯିବା ଆମର ଆବାଜ। ଆର୍ ଯେନ୍ ଜିନିଷ୍ ଇ ଲୋକ ଏ ତକ୍ ନେଇ ହେବାର୍, ଯେନ୍ ଅଫିସର ଆମର ଏଇ ପଶ୍ଚିମ ଓଡ଼ିଶା କହୁ କି ଆମର ଖରିଆର ଏରିଆ କି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପବ୍ଲିକକେ ଠିକ୍ ସୁବିଧା ନେଇ ଦେଇପାରବାର୍, ଚାହେ NRGSର ପଇସା ନେଇ ମିଲବାର୍, ଚାହେ ଧାନ ମଣ୍ଡିର ଧାନ ଠିକ୍ ହିସାବରେ କିଣା ବିକା ନେଇ ହେବାର୍, ଚାହେ ଘର ମାନଙ୍କର NRGS ଠିକ୍ ହିସାବରେ ନେଇ ମିଲବାର୍ କି ଆର୍ ବିଭିନ୍ନ ପ୍ରକାର ଲାଞ୍ଚ ବେଶୀ ଚାଲିଛେ, ଇ ଜିନିଷ୍ ତାର୍ ମାନେ ସଡନ୍ କମିଯିବା। କେନ୍ତା ପବ୍ଲିକ୍ ଯଦି ଏକଜୁଟ ଥିମୁ, କୌଣସି ଲୋକ ତାର୍ ମାନେ କି ଆମକେ ଭକୁଆ ନାଇଁ ବନେଇପାରେ। ଆର୍ କେତେ ଲୋକ ଅଛନ୍ ଯେ ଭକୁଆ ବନାବାକେ ସେମାନେ ସଦାବେଲେ ଆଗେ ଅଛନ୍। ତ ସେମାନେ କାଣା କହସନ୍ କି ଭାଇ, ଇ ଲୋକର୍ ପବ୍ଲିକ୍ କେବେ ଏକଜୁଟ ନାଇଁ ହେଇପାରନ୍ ବୋଲିକରି କହସନ୍। ଯଦି ଇ ଲୋକର୍ ପବ୍ଲିକ୍ ଯଦି ଏକଜୁଟ ହେଇଯିବେ ବେଲେ ସେମାନେ କାକେ ଭକୁଆ ବନାବେ? ଯଦି 100ଟା ପବ୍ଲିକ୍ ଯଦି ନିକେଁ ତାଙ୍କର ବାଡ଼ ଦ୍ୱାରେ ଠିଆ ହେଇଯିବେ, ତାଙ୍କର ହଗେ ହେଇଯିବେ ପେଟ୍ ଥି। ତ ଇଥିର୍ କାଜେ ମାନେ ଲୋକକେ ବହଣାସନ୍, ଇ ଲୋକର୍ ପବ୍ଲିକ୍ କେହିନ୍ କଥା ହୋ ଏକଜୁଟ ନେଇ ହେଇପାରେ ବୋଲି କହସନ୍। ଯଦି ଆମେ ମାସକେ 30 ଦିନ କାମ କରୁଛୁ, ଆମର ପେଟ୍ ନେଇ ପୁରୁଛେ, ଏକ ଦିନ ଯଦି ଆମେ ଟାଇମ୍ ଯଦି ନେଇ ଦେମୁ କମାବାକେ ଯେ ଆରୁ ନିଜର ଅଞ୍ଚଳର ଡେଭଲପମେଣ୍ଟ କାଜେ ଯୋଗଦାନ ଦେମୁ ବୋଲେ କାଁ ଖରାପ ହେଇଯିବ? ଆମେ ତ କେ ଲୋକ ଆତଙ୍କବାଦୀ ହେବାକେ ନି କହବାର୍ ନା, ଆମେ କାହାକେ ଆସ ମାର୍ ଲାଗିଯିବ ବୋଲି ନି କହବାର୍ ନା। ଆମର ଭବିଷ୍ୟତ, ଆମର ଇ ଲୋକର ଡେଭଲପମେଣ୍ଟ କାଜେ ଆମେ ଏକ ଦିନ ଆବାଜ ଉଠାବାର କଥା। ଯଦି ଯେନ୍ ଦିନ ଡାକରା ଦିଆହେଲା ଆମର ଅଞ୍ଚଳରେ ବଢ଼ିଆ ହସ୍ପିଟାଲ ଗୋଟେ ହଉ ବୋଲେ ସବେ ଲୋକ ଠିଆ ହେବା କଥା। ଦେଖ ଭାଇ, ନିଜର ଛୁଆ ପିଲା ଗୋଟେ ଅଛନ୍, ଆଜକାଲ ମଧୁଆ ଗଞ୍ଜା ଯୁଗେ କେତେବେଳେ ଗାଡ଼ି ଗୋଟେ ପିଟି ଦେଲା ଧରିନିଅ, ତାର ଜୀବନ ପୁଟ ପୁଟ କରୁଛେ, 2 ଘଣ୍ଟା ଭିତରେ ତାକେ ଭଲ ହସ୍ପିଟାଲ ଟ୍ରିଟମେଣ୍ଟ ଗୋଟେ ମିଳିଲେ ସେ ଜିଇଁବା। ଯେତେବେଳେ ହସ୍ପିଟାଲ ନେମୁ, ନେତେ ନେତେ ହସ୍ପିଟାଲକେ 1 ଘଣ୍ଟା ହେଇଗଲା ନା, ଆର୍ ଡାକ୍ତର କହବା କଟକ ନିଅ ବୋଲେ ନି ପାରସ। ବୋଲେ ମୋର୍ କହବାର ଅର୍ଥ, କଟକରେ ଯଦି 100 ଲୋକ ବନେଇ ହଉଛନ୍, ବୁର୍ଲାନେ ଦିନକେ 50 ଲୋକ ବନେଇ ହଉଛନ୍ ବେଲେ ଆମର ଖଡ଼ିଆର ଏମିତି ସହରନେ କମ୍ ସେ କମ୍ 5 ଲୋକ ବି ବନେଇ ହେବାର କାପାସିଟି ରହବା କଥା। ଆରେ କେନ୍ ଏକନା ଜନ୍ କହିଲେ ନେଇ କାମ ଦିଏ, ସବୁ ଲୋକ ଏକଜୁଟ ହେଇକରି କହିଲେ ଏକା କାମ ଦେବା ହୁଏ। ଏଇଟା ଏକା ସମଝଦାର ଆଦମୀ को ଇଶାରା କାଫି ହେ, ଆର୍ କାଣା ବୋଲବି।